ବଦଳିବ ସିଏମସିର ବ୍ୟବସ୍ଥା। ଏଣିକି ମାସକୁ ଥରେ ନୁହେଁ, ଅତି କମ୍ରେ ତିନିଥର ବସିବ କାଉନସିଲ୍ ବୈଠକ। ସହରରେ ଉନ୍ନୟନମୂଳକ କାମ ଏବଂ ଏହାର ସମୀକ୍ଷା ପାଇଁ ପ୍ରତି ମାସରେ ଥରେ କାଉନସିଲ୍ ବୈଠକ ବସେ। ସିଏମସିର ବିଭିନ୍ନ ଉନ୍ନତିମୂଳକ କାମ ଏବଂ ଏହାର କାର୍ଯ୍ୟକାରିତା, ତା ସହିତ ନୂତନ ପ୍ରସ୍ତାବ ଉପରେ ଆଲୋଚନା ହୋଇଥାଏ। ଏହି ବୈଠକରେ କର୍ପୋରେଟର, ମେୟର, ଡେପୁଟି ମେୟରଙ୍କ ସହ ବିଭିନ୍ନ ବିଭାଗର ଅଧିକାରୀ ଯୋଗ ଦେଇଥାନ୍ତି।
ବଦଳିବ ସିଏମସି କାଉନସିଲ୍ ବୈଠକ ବ୍ୟବସ୍ଥା। ଏଣିକି ମାସକୁ ଥରେ ନୁହେଁ, ତିନିଥର ବସିବ କାଉନସିଲ୍ ବୈଠକ। ସାଧାରଣତଃ କାଉନସିଲ୍ ବୈଠକ ମାସକୁ ଥରେ ବସିଥାଏ। ବୈଠକରେ ମହାନଗର ନିଗମ ଅଞ୍ଚଳରେ ଚାଲୁଥିବା ବିଭିନ୍ନ ଉନ୍ନୟନମୂଳକ କାମର ସମୀକ୍ଷା କରାଯାଇଥାଏ। ଏହାସହ କାଉନସିଲ୍ ବଜେଟ୍ ପ୍ରସ୍ତୁତ ଓ ମହାନଗର ନିଗମ ଅଞ୍ଚଳରେ କାର୍ଯ୍ୟକାରୀ ହେବାକୁ ଥିବା ବିଭିନ୍ନ ପ୍ରକଳ୍ପର ସମୀକ୍ଷା ହୋଇଥାଏ। ତେଣୁ ମହାନଗର ନିଗମଗୁଡ଼ିକର ଉନ୍ନୟନ ଓ କାମରେ ସ୍ୱଚ୍ଛତା ଆଣିବାରେ କାଉନସିଲ୍ ବୈଠକର ସର୍ବାଧିକ ଗୁରୁତ୍ୱ ରହିଛି। ତେବେ ମାସକୁ ଥରେ ମାତ୍ର କାଉନସିଲ୍ ବୈଠକ ହେଉଥିବାରୁ ଅଧିକାଂଶ ପ୍ରକଳ୍ପ କାମ, ପ୍ରକଳ୍ପ ସମୀକ୍ଷା ଓ ପ୍ରସ୍ତାବ ପାରିତ କରିବା କାର୍ଯ୍ୟ ପଛେଇ ଯାଉଛି। ଫଳରେ ମହାନଗର ନିଗମର ଉନ୍ନୟନ କାମ ପ୍ରଭାବିତ ହେଉଛି। ଏସବୁକୁ ଦୃଷ୍ଟିରେ ରଖି ମହାନଗର ନିଗମର କାଉନସିଲ୍ ବୈଠକ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ ପ୍ରସ୍ତାବ ରଖିଛନ୍ତି କଟକ ସାଂସଦ ତଥା ବିଜେପି ନେତା ଭର୍ତ୍ତୃହରି ମହତାବ।
ମୋର ଗୋଟିଏ ସଜେସନ୍ ମଧ୍ୟ ମେୟରଙ୍କ ପାଖରେ ରହିବ, ପ୍ରତ୍ୟେକ କର୍ପୋରେଟରଙ୍କ ପାଖରେ ରହିବ। ମାସରେ ଥରେ ଗୋଟିଏ ଦିନ ବୈଠକ ନକରି ଏ ବୈଠକକୁ ଯଦି ଆମେ ଅଧିକ ସଂଖ୍ୟାରେ କରିପାରିବା, ଯଦି କ୍ୟାବିନେଟ୍ ପ୍ରତ୍ୟେକ ସପ୍ତାହରେ ବସିପାରୁଛି, ସିଏମସି ନିର୍ଦ୍ଦିଷ୍ଟ ଏଜେଣ୍ଡା ନେଇକି, ଯେମିତି କହିଲେ ଏଇ ସ୍ୱଚ୍ଛତାକୁ ନେଇକି ସିଏମସି ଗୋଟିଏ ଦିନ ଚର୍ଚ୍ଚା କରୁ, ପ୍ରତ୍ୟେକ କର୍ପୋରେଟରଙ୍କୁ କହୁ ତାଙ୍କର କ'ଣ ବକ୍ତବ୍ୟ ଅଛି ଏବଂ ସିଏମସିର ବୈଠକରେ ଗୋଟେ ଜିରୋ ଆୱାର ରହୁ, ଯେମିତି ରାଜ୍ୟସଭାରେ ଆମର ମାନ୍ୟବର ମେୟର ପାର୍ଟିସିପେଟ୍ କରୁଥିଲେ, ସେମିତି ମେୟରଙ୍କ ଅଧ୍ୟକ୍ଷତାରେ ହେଉଥିବା ସିଏମସି ବୈଠକରେ ମଧ୍ୟ ଗୋଟେ ଜିରୋ ଆୱାର ରହୁ।
ସେପଟେ ଭର୍ତ୍ତୃହରିଙ୍କ ପ୍ରସ୍ତାବକୁ ଗ୍ରହଣ କରିଛି ସିଏମସି। ସିଏମସି ମେୟର ସୁବାସ ସିଂ କହିଛନ୍ତି, ସାଂସଦଙ୍କ ପ୍ରସ୍ତାବ ସ୍ୱାଗତଯୋଗ୍ୟ। ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ମେୟର।
କଥା କହିଲେ ବି, ଗୋଟେ ଭଲ କଥା କହିଲେ ବି, ଆଡ଼ିସନ୍ ଦେଲେ ଯେ ଅଧିକ କାଉନସିଲ୍ ବସିବା କଥା। ଆପଣ ଖୁବ୍ ଶୀଘ୍ର, ଅଲରେଡ଼ି ସେ ଆସିବା ପୂର୍ବରୁ ଆମେ ଘଣ୍ଟା ଆଗରୁ ଗୋଟେ ଫାର୍ ନିଷ୍ପତ୍ତି କରୁଛୁ, ଆପଣ ଶୀଘ୍ର ଆନାଉନ୍ସ କରିବୁ। କାଉନସିଲ୍ ମାନେ ଆପଣ ତିନି ଚାରିଟା କାଉନସିଲ୍ ଦେଖିବେ।
ଅଧିକରୁ ଅଧିକ କାଉନସିଲ୍ ବୈଠକ ହେଲେ ସହର ଓ ସହରବାସୀଙ୍କ ସମସ୍ୟା ନିୟମିତ ବ୍ୟବଧାନରେ ଆଲୋଚନା ହେବ, ଯାହା ସମସ୍ୟାର ତ୍ୱରିତ ସମାଧାନରେ ସହାୟକ ହୋଇପାରେ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।